ଆଜି ପଦ୍ମପୁରର ଚାଷୀମାନେ ଦ୍ୱନ୍ଦ୍ୱରେ। କ'ଣ ରହିଛି ପ୍ରକୃତ କାରଣ? କାହିଁକି ଚାଷୀମାନେ ଆଜି ଦ୍ୱନ୍ଦ୍ୱରେ ରହିଛନ୍ତି? କିପରି ତାଙ୍କର ଦ୍ୱନ୍ଦ୍ୱ କଟିବ? ଦ୍ୱନ୍ଦ୍ୱର ପ୍ରକୃତ କାରଣ କ'ଣ? କ'ଣ ରହିଛି ପ୍ରକୃତ ରହସ୍ୟ? ଚାଷୀମାନଙ୍କୁ କିଏ ଦ୍ୱନ୍ଦ୍ୱରେ ରଖିଛି? ଚାଷୀମାନଙ୍କର ଦୁଃଖ ପାଇଁ ଦାୟୀ କିଏ? କିଏ ଏ ସମସ୍ୟାର ସମାଧାନ କରିପାରିବ? ଏପରି ଅନେକ ପ୍ରଶ୍ନକୁ ନେଇ ଆଜି ପଦ୍ମପୁରର ଚାଷୀମାନଙ୍କ ସହିତ ସାରା ଓଡ଼ିଶାର ଚାଷୀମାନେ ଆଜି ଦ୍ୱନ୍ଦ୍ୱରେ। ସେମାନେ କାହାକୁ ବିଶ୍ୱାସ କରିବେ, କାହାକୁ ଭରସା କରିବେ ଏବଂ କିପରି ତାଙ୍କର ଦୁଃଖ ଦୁର୍ଦିନ ଦୁର୍ଦ୍ଦଶା କଟିବ, ସେ ବିଷୟରେ ଚିନ୍ତା କରି କରି ସାଧାରଣ ଚାଷୀଟିଏ ଆଜି ହତଭାଗା ହୋଇଛି। ଶେଷରେ ବାଧ୍ୟ ହୋଇ ପଦ୍ମପୁର ଉପନିର୍ବାଚନକୁ ବନ୍ଦ କରିବା ପାଇଁ ଏକ ଡାକରା ଦେଇଥିଲା। ଏହି ଡାକରାକୁ ସମ୍ମାନ ଜଣାଇ ନୋମିନେସନ୍ ନ କରିବା ପାଇଁ ସମସ୍ତ ପ୍ରାର୍ଥୀମାନେ ବିଚାର ବିମର୍ଶ କରିଥିଲେ ମଧ୍ୟ ଶେଷ ଦିନରେ ପାଖାପାଖି 13 ଜଣ ପ୍ରାର୍ଥୀ ନୋମିନେସନ୍ ଦାଖଲ କରିଛନ୍ତି। ତେବେ ଚାଷୀମାନଙ୍କର ଦୁଃଖ ପାଇଁ କିଏ ଦାୟୀ, ଯଦି ଏଭଳି ପ୍ରଶ୍ନ ଆମେ ପଚାରିବା, ଏହା କେବଳ ଓଡ଼ିଶାର ନୁହେଁ ବରଂ ସାରା ଭାରତବର୍ଷର ସମସ୍ୟା। ତେବେ ଆମ ରାଜ୍ୟ ଉପରକୁ ଯଦି ଦେଖିବା, ଏଠି ବିଜୁ ଜନତା ଦଳ କହୁଛି ଯେ କେନ୍ଦ୍ର ସରକାର ଚାଷୀମାନଙ୍କର ବୀମା ଟଙ୍କା ଦେଉନାହିଁ ଏବଂ ଭାରତୀୟ ଜନତା ପାର୍ଟି ଅର୍ଥାତ୍ କେନ୍ଦ୍ର ସରକାର କହୁଛି ଯେ ଚାଷୀମାନଙ୍କର ବୀମା ଟଙ୍କା ପାଇଁ ଯେକୌଣସି ତଥ୍ୟ ଦସ୍ତାବିଜ ରହିଛି ସେ ବିଷୟରେ ସମ୍ୟକ ତଥ୍ୟ ତାଙ୍କ ପାଖରେ ନାହିଁ। ଏଭଳି ଦ୍ୱନ୍ଦ୍ୱରେ ସାଧାରଣ ଚାଷୀଟିଏ, ସାଧାରଣ ମୂଲିଆ ଚାଷୀଟିଏ ସେ କ'ଣ ବା ବୁଝୁଛି ଯେ ମୋର କେଉଁ କାଗଜପତ୍ର ନାହିଁ, ମୁଁ କାହିଁକି ପାଉନାହିଁ, ଏ ଅଫିସରୁ ସେ ଅଫିସକୁ କେମିତି ଦୌଡ଼ିବି? ଏଭଳି ଦ୍ୱନ୍ଦ୍ୱ ଭିତରେ ସେ ଚୁପ୍ ହେଇ ରହିଯାଉଛି। ବାଧ୍ୟ ହେଇ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚୁପଚାପ ହେଇ ବସିବା ଛଡ଼ା ପ୍ରଶ୍ନ କରିବାର ଅଧିକାର ପାଉନାହିଁ। ସେପଟେ ରାଜ୍ୟ ସରକାର ଚାଷୀମାନଙ୍କର କାର୍ଡ଼କୁ ନେଇ ଏକ ଗେମ୍ କରିବାକୁ ଚାହୁଁଥିଲା ବେଳେ ଭାରତୀୟ ଜନତା ପାର୍ଟି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରକୁ ଷ୍ଟାର ପ୍ରଚାରକ ତାଲିକାରେ ରଖିଛି। ତେବେ ଦେଖିବାର କଥା, ଚାଷୀମାନେ ଏଠି କାହା ଉପରେ ବିଶ୍ୱାସ ଏବଂ ଭରସା ପ୍ରକଟ କରୁଛନ୍ତି। ଯଦି ଆମେ ପଦ୍ମପୁରର ରାଜନୈତିକ ସମସ୍ୟା ତଥା ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଚିନ୍ତା କରିବା, ତେବେ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା ଆଶାନୁ ପରିମାଣର ସେଠାରେ ବିକାଶ ହୋଇପାରିନାହିଁ। କାରଣ ପ୍ରଥମ ସମସ୍ୟା କୃଷି ସମସ୍ୟା ସେଠି ଉପୁଜିଛି, ଯାହା ଜଳସେଚନର ଅଭାବ, ବିଭିନ୍ନ କୀଟନାଶକ ଔଷଧ, ପୋକ ଭଳି ବିଭିନ୍ନ ସମସ୍ୟାକୁ ନେଇ ଚାଷୀମାନେ ଯେତେବେଳେ ବାରମ୍ବାର ସରକାରଙ୍କୁ ଅଭିଯୋଗ ପ୍ରସ୍ତାବ ଦେଇଛନ୍ତି, ସେ ସମୟରେ କୌଣସି ପ୍ରକାର ସମସ୍ୟାର ସମାଧାନ ହେଇନି। ପ୍ରତ୍ୟେକ ବର୍ଷ ଚାଷୀମାନେ ସେଠାରେ ହନ୍ତସନ୍ତ ହୋଇଛନ୍ତି। ଚାଷୀମାନେ ଯେତିକି ଟଙ୍କା ଜମିରେ ଖର୍ଚ୍ଚ କରୁଛନ୍ତି, ସେତିକି ପରିମାଣର ଆୟ ବ୍ୟୟ ହୋଇପାରୁନାହିଁ, ଯାହାଫଳରେ ଚାଷୀମାନେ ଆଜି ମର୍ମାହତ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ପଦ୍ମପୁରରେ ଏକ ବିରାଟକାୟ ପରିବର୍ତ୍ତନ ଦେଖିବେ। ହୁଏତ ଏଠାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉପରେ ସାଧାରଣ ଲୋକମାନେ ବିଶ୍ୱାସ ଭରସା ରଖି ନପାରନ୍ତି, ଜାତୀୟ କଂଗ୍ରେସର ବରିଷ୍ଠ ନେତାଙ୍କ ଉପରେ ଭରସା ବିଶ୍ୱାସ ରଖିପାରନ୍ତି। ତେଣୁ ଲୋକଙ୍କ କଥା, ଲୋକଙ୍କ ମତକୁ ସମ୍ମାନ ଦେଇ ନିଶ୍ଚିତ ଭାବରେ ଲୋକମାନେ ବାଛିବେ ନିଜର ବିଧାୟକ କିଏ। କିନ୍ତୁ ପଦ୍ମପୁରର ସମସ୍ତ ଅଧିବାସୀମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଆପଣମାନଙ୍କୁ ଏକ ସୁଯୋଗ ଆସିଛି ଯେ ଆପଣମାନଙ୍କର ମହତ୍ତ୍ୱ କ'ଣ, ଆପଣମାନଙ୍କର ଭୂମିକା କ'ଣ, ଆପଣମାନେ କ'ଣ କରିପାରନ୍ତି, ସେ ବିଷୟରେ ଆପଣମାନେ ନିଜେ କ'ଣ ବୋଲି ଥରେ ଚିନ୍ତା କରନ୍ତୁ ଏବଂ ନିର୍ବାଚନ ସମୟରେ ଭୋଟ ଦେବାକୁ ଗଲା ସମୟରେ ଭାବିଚିନ୍ତି ମତଦାନ କରନ୍ତୁ। ଯିଏ ଯାହା ଦେଉଛି, ଯେଉଁ ରାଜନୈତିକ ଦଳ ଖାଇବା ପାଇଁ ଦେଉଛି, ପଇସା ଦେଉଛି, ଲଗାଇବା ପାଇଁ ଦେଉଛି, ପିନ୍ଧିବା ପାଇଁ ଦେଉଛି, ସବୁକିଛି ନିଅନ୍ତୁ। କାହିଁକିନା ସେମାନେ ତାଙ୍କ ପୈତୃକ ସମ୍ପତ୍ତିରୁ ଏ ଜିନିଷ ଦେଉନାହାନ୍ତି, ବରଂ ଆମମାନଙ୍କର ଟଙ୍କାକୁ ସେମାନେ ଲୁଟିଛନ୍ତି। 5 ବର୍ଷ ଲୁଟିଲା ପରେ, 10 ବର୍ଷ ଲୁଟିଲା ପରେ ସେଇ ଟଙ୍କାକୁ ଆମ ସହିତ ପୁଣି ଦେଇ ଆଉ 10 ବର୍ଷ ଲୁଟିବା ପାଇଁ ସୁଯୋଗ ସୁବିଧା ଖୋଜୁଛନ୍ତି। ତାଙ୍କୁ ସେ ସୁବିଧା ସୁଯୋଗ ଦିଅନ୍ତୁ ନାହିଁ। ପୁଣି ଥରେ ଏକ ପରିବର୍ତ୍ତନର ସ୍ୱର ଉଠୁ। ଯାହାକୁ ବି ଆପଣ ମତଦାନ କରନ୍ତୁ, ସୁସ୍ଥ ମସ୍ତିଷ୍କରେ, ଧୀର ଚିତ୍ତରେ, ଆରାମରେ ଭୋଟ ଦେଇ ଜଣେ ଯୋଗ୍ୟ ପ୍ରାର୍ଥୀକୁ ନିର୍ବାଚିତ କରନ୍ତୁ। ଏହାର ଦ୍ୱିତୀୟ ପାର୍ଟ ଆପଣମାନଙ୍କୁ ଖୁବ୍ ଶୀଘ୍ର।
ପଦ୍ମପୁର ନିର୍ବାଚନରେ ରଣହୁଙ୍କାର ନାମକ ପାର୍ଟ ଆସିବ। ନିଶ୍ଚିତ ଭାବରେ ଅପେକ୍ଷା କରି ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।